ବେନକେରା ଗାଁରେ କେନ୍ଦୁ ପତ୍ର ଫଡ଼ି କମିଟି ଗଠିତ। ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ବେନକେରା ଗାଁରେ ଧଣ୍ଡାମୁଣ୍ଡା କେନ୍ଦୁପତ୍ର ରେଞ୍ଜ ତରଫରୁ ଶୁକ୍ରବାର କେନ୍ଦୁପତ୍ର ତୋଳାଳୀ, ଗୋଛା କଟାଲି ମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ହେଡ୍ ଚେକର କାଶୀନାଥ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଧଣ୍ଡାମୁଣ୍ଡା ରେଞ୍ଜ ବନପାଳ ପମି ସେଠ, ସମ୍ମାନିତ ଅତିଥି ରୂପେ ମୁରଲୀ ବୁଡେକ, ହୀରାକାନ୍ତ ବରିହା ପ୍ରମୁଖ ସହଯୋଗ କରିଥିଲେ। ବୈଠକରେ ଗ୍ରାମରେ କେନ୍ଦୁପତ୍ର ତୋଳାଳୀ ଏବଂ ଗୋଛା କଟଲି ମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। କମିଟିର ସଭାନେତ୍ରୀ ଭାବେ ଲଳିତା ମାଝୀଙ୍କୁ ମନୋନୀତ କରିଥିଲେ। ତୋଳାଳୀମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା କିପରି ସାମିଲ କରି ଲାଭ ପାଇପାରିବେ ସେ ନେଇ ଆଲୋଚନା ହୋଇଥିବା ବେଳେ ଭଲ କେନ୍ଦୁପତ୍ର ଉତ୍ପାଦନ ଉପରେ ମଧ୍ୟ ସଚେତନ କରିଥିଲେ। ସଭା ଶେଷରେ ଭୋଜରାଜ ବରିହା ଧନ୍ୟବାଦ ଅର୍ପଣ କରିଥିଲେ। ପାଟଣାଗଡ଼ରୁ ସୁଦାମ ବୁଡେକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।